ମେହେନ୍ଦି ତ ପକେଇଦେବି ତ ରାଇ ଭେଣ୍ଡି। ଦେଖନ୍ତୁ ଦେଖନ୍ତୁ, କ୍ରିସ୍ ମୋ ସହିତ କେମିତି ଲାଗୁଛି।
ଛାଡ଼ିଦେ, ଛାଡ଼ିଦେ।
ଚୁଟି କାଟିକି ଶିଖିବା ପାଇଁ।
ବେଶୀ ବେଶୀ କଲେ ବେଶୀ ଲାଗୁଛି।
ଡିଜାଇନ ଦେଖିବା। Wow wow. Wow. Light ଲାଗିଲା, ଲାଇଟ୍ ଲାଗିଲା। ମୋର ହେୟାର କଟ୍ ଭଲ ଦେଖାଯାଉନି ହେୟାରଟା।
ଦିଦି ଆ ପହଲା।
ଇଏ ତ ହଉଛି ପଛଆଡ଼େ ଗୋଟେ। ବାବୁ, ଇଏ ତ
ନାଇଁ, ହୋଇଯିବ।
ଥାଉ, ପଛ କରିବ। କେମିତି ହେଇଛି କହିବ?
ବେକାର ହେଇଛି। ହାତ ରଖି ଚଢୁଛି କେମିତି?
ପାଖ କଣ କର?
କଣ ଏତେ ରାତିରେ କଣ ବନଉଛ?
ମାଛ ତରକାରୀ ହବ।
ଖାଇଲେ ମାଛ ଖାଇ ମରିଯାଉଛି।
ବାଟି ଦଉଛି ମେସରେ କରି ଯେ କେକ୍ କେମିତି ଲାଗିଲା?
ହଁ ଯେ, ତମେ ତ ମାଛ ବନଉଛ, ଏତେ ଡ୍ରେସିଂ ମେଣ୍ଟି କାଇଁ ହେଇଛ?
କେମିତି ଲାଗିଲା? ମାର୍କେଟ ଯାଇକି ଆସିଲୁ ପରା।
ଦାନ୍ତ
ଚୁଟି ଷ୍ଟାଇଲ ଭଲ ଲାଗୁଛି।
ଚଳିବ।
ଖଟି ମାରୁ ମାରୁ ତ ଦିନ ଯାଉଛି।
2 ଘଣ୍ଟା, ଗୋଟେ ଘଣ୍ଟା ଖଟି ମାରୁଛ ଏତେ ହେଇଯିବ।
ଖଟି ଇମ୍ପୋର୍ଟାଣ୍ଟ।
ଆଉ କଣ କହ?
ତମେ କୁହ।
ମୁହଁରେ ଦାନ୍ତ ଦେଖ। ମୁଁ ଦେଖୁଛି ଚୁଟି କଟିଲା ପରେ ନା ତମର ଟିକେ ମାନେ କଣ କହନ୍ତି?
କ୍ୟୁଟନେସ୍।
କ୍ୟୁଟନେସ୍ ନାହିଁ, ତମର କଣ କହନ୍ତି, ମୁଁ କହିପାରୁନି।
ଆଉ କହ, କଣ ଦେଖାଯାଉଛି?
ନାଇଁ, ଥା।
କୁହ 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 କୁହ। କେତେ ଜଣ ଚୁଟି କାଟିଲୁ ବହୁତ ମାନେ କହୁଛନ୍ତି ବିକଳ ଲାଗିଲା, ଏତେ ଚୁଟି କାଟିଦେଲୁ, କେମିତି ଭଲ ଲାଗିଲା। ଆଉ କେତେ ଜଣ ବି କହୁଛନ୍ତି ଚୁଟି ମାନୁଛି, କେତେ ଜଣ ମା କେତେ ଜଣ କହୁଛନ୍ତି ଭଲ ଦେଖାଯାଉନି। ଦେଖାଯାଉ।
ଏମିତି କର।
କର ଏକ୍ସରସାଇଜ, ଦିଅ ଦିଅ ଏକ୍ସରସାଇଜ।
ଆରେ।
ଦିଅ। ଦେଖ, ଦାନ୍ତ କାଇଁ ପଳେଇଲା। ଟମାଟୋ ପକା ହବ କି ଟମାଟୋ? ହଁ। ନାଇଁ, ମୁଁ ସେତେ ରଖିଦେଲି।
କୁଆଡ଼େ ଯାଇଥିଲୁ?
ବାଟି ଦେଲେନି ଯେ ବାଟି
କଣ ସେତେବେଳୁ ବନଉଛୁ ମାଛ? ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଦିଅ।
ହଉଛି ମାଛ ବେସର, ମାନେ ସୋରିଷ ବଟା ବେସର।
ବେସର ମାନେ କଣ, ବେସନ ପଡ଼ିବ ନା କଣ?
ନାଇଁ, ଏଥିରେ ପଡ଼ିଛି ସୋରିଷ, ଜିରା, ଲଙ୍କା, ଶୁଖିଲା ଲଙ୍କା ଆଉ ଟମାଟୋ ଆଉ ପିଆଜ।
ଅଦା ରସୁଣ ପଡ଼ିନି?
ରସୁଣ କହିଲି ପରା, ରସୁଣ ମିକ୍ସ ଆଉ ପିଆଜ ଟିକେ କରିକି କଷା ହବ।
ଲୁଣ ପକେଇଛ?
ହଁ, ନା। କଷା ହେଲା ପରେ ଏ ମାଛ ଭଜା ହେଇକି ରଖା ହେଇଛି, ତ ସେଟାକୁ ଏଥିରେ ଏଡ୍ ହବ।
ଦେଖ, ଇଏ କଣ କରୁଛି।
ମାଡ଼ ଖାଇବୁ? ମାଡ଼ ମାଡ଼।
ହଁ।
ଚାଲ ନା, ଯୋଉ ଭଲ ଦେଖ।
ମସଲାରେ ଲୁଣ ହଳଦୀ ଏଡ଼୍ ହେଲା ପରେ ସେ ତା ମସଲାକୁ ଭଲ ଭାବେ କଷି ସେଥିରେ 2 ଗ୍ଲାସ୍ ପାଣି ଏଡ଼୍ କରାଯାଇଛି।
କଣ ହେଇନି କି ଆରେ?
ଆଉ ଟିକେ ହଉ। ଏଇଟା ସୋରିଷ ବଟାରେ ମାଛ।
ତୁ କହୁଛୁ ସୋରିଷ ବଟା, ସେ କହୁଛି ବେସର ବଟା, କଡ଼ା।
ସୋରିଷ ବଟା ନା ବେସର ବଟା କଣ? ସୋରିଷ ବଟା ନା ହୁଏ ଆଉ।
ଆଉ ବେସର କାହାକୁ କହୁଛନ୍ତି?
ବେସର ସେ ସୋରିଷ ବଟା।
ତ ସେ ଗୋଟେ କଥା ତ।
ହଁ, ସୋରିଷ ବଟାରେ କିଏ ଜାଣେ, ବେସର ତ।
ମସଲା ସହିତ ପାଣି ପୁରା ଫୁଟିଗଲା ପରେ ସେଥିରେ ଏଡ଼୍ କରାହେଇଛି ଭଜା ହେଇଥିବା ମାଛ ଆଉ ଏବେ ରେଡ଼ି ହେଇଯାଇଛି ମାଛ ବେସର।
ପୂଜା ମୁଁ କଥା
ଏଇ ସବୁ ଲିଷ୍ଟ ଅଛି। ଆଉ କୋଉଟା ଘରେ ଅଛି?
ଅଛି କେତେଟା ଜିନିଷ।
ହଁ, ଅଛି ତ, ସେଠି ରାଇଟ୍ ମାରା ହବ। ଆଉ ଯୋଉଟା ନାହିଁ ସିଏ ଦବ।
ହେଲେ ସେଇଟା ମୁଁ ଭାବିଲି ସବୁ ଯାକ।
ହଁ, ସେଇଟା। ସବୁ।
କଣ ରାଇଟ୍ ମାରିବୁ?
ଯୋଉଟା ଅଛି ସେଟା ରାଇଟ୍ ମାରି ନାଇଁ ପରା।
ଅଛି। କଳସ?
ନାଇଁ। ହଁ, ଆଗ।
ଜାଣି ଜାଣି କହିଲେ।
ନାଇଁ।
ଆଉ ଝୁଣା ନା?
ଅଛି, ରାଇଟ୍ ମାର।
ଅଛି ଅଛି ତ।
ଅଛି ମାନେ ରାଇଟ୍ ଠିକ ମାନେ ଅଛି ଘରେ।
ଘରେ ଅଛି, ଆଉ ଆଣିବେନି।
ଯୋଉଟା ନାହିଁ ସେ ଠିକ ଅଛି, ସେ ଦବ। ନାଇଁ, ଠିକ ଅଛି।
ତୁ କିଛି ମାରିବୁନି।
ତମେ ଏମିତି ମାରିଦିଅ ନହେଲେ।
କଳସ ନାହିଁ ତ?
ନା।
ଠିକ ଅଛି, କିଣା ହବ।
ଥାଉ ଥାଉ।
ଝୁଣା ନା ଅଛି? ଗୁଆ ଅଛି?
ହଁ, ଗୁଆ ନାହିଁ ଅଛି ଯେ ସେଟା ଗୋଟେ।
ଧୂପକାଠି ଅଛି? ମୁଁ ଅଛି ଦେଖ।
ହଁ। କହିଲେ ତମ ଗୁଆ ଅଛି।
ତାପରେ କଣ? ଏଇଠି ଜେଜେ ପାଖକୁ, ଜେଜେ ପାଖକୁ, ଜେଜେ ପାଖକୁ। ନାଇଁ, ସେ ଶୁଣ।
ଗଙ୍ଗ ଅଛି, ଗଙ୍ଗ?
ହଁ, ଗଙ୍ଗା ପାଣି।
ଗଙ୍ଗା ପାଣି।
ପଞ୍ଚରତ୍ନ?
ପଞ୍ଚରତ୍ନ ନାହିଁ।
ବସେଇଲେ ନା ତ।
ମୌଷଧି ସବୁ ବାବା ଟିକେ ମୌଷଧି।
ଆ ଜେଜେ ପାଖକୁ ଯିବା, ଆସ ଜେଜେ ପାଖକୁ। ଏ ମା, କି ଫେସଟା ଦେଖ। ଏବେ ଆମେ, ଏବେ ନାଇଁ, ମୁଁ ଘରକୁ ପଳେଇ ଆସିଲିଣି 7ଟା ବେଳୁ। ସେ ଖଟି ମାରିକି ଆସିଲେ। ଆଉ ଆଉ ଖଟି ତ ଖଟି, ଆଉ ଖଟି ମାନେ କିଛି ମାନେ ଝିଅମାନେ ଖଟି କରନ୍ତି, ପରଭାଷୁ ଗୋଟେ ହୁଅନ୍ତି ବୋଲି ମୁଁ ଶୁଣିଥିଲି, ମାନେ ସ୍ତ୍ରୀ ଲୋକମାନେ।
ଖଟି ମାରି ଆଇଲେ।
ଆଉ ପୁଅମାନଙ୍କର କ'ଣ କଥା ହୁଅନ୍ତି ମୁଁ ବି ଜାଣିନି। ତ ଏବେ ତ ପଳେଇ ଆସିଲୁଣୁ। କ୍ରିସ୍ ତ ଏବେ ଜଷ୍ଟ ଖାଇଲା, ଆଉ ଇଏ ଏବେ ଖାଇବେ, ଦେନ୍ ମୁଁ ଖାଇବି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ ସବୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ, ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Chris, Chris, bye bye bye, good night.